ଆମେ 19 ମସିହାରେ ଆମର ଯେଉଁ MP 12 ଜଣ ଥିଲେ, ଅକୁଣ୍ଠିତ ଭାବରେ 12 ଜଣ ଯାକ ସମର୍ଥନ ଦେଇଥିଲେ। 23ରେ ଯେଉଁ ମହିଳା ବିଲ୍ ପାରିତ ହେଲା, ଆମର କେଉଁଠି କିଏ ବିରୋଧ କଲା କୁହନ୍ତୁ, ନିର୍ଦ୍ଦିଷ୍ଟ କଥା କୁହନ୍ତୁ। ମିଛରେ ବାଜା ବଜେଇକି ବିରୋଧ କରୁଛନ୍ତି ବୋଲି କହିଲେ ଆମକୁ ନିର୍ଦ୍ଦିଷ୍ଟ ପ୍ରମାଣ ଦିଅନ୍ତୁ। ବିଜେଡ଼ି କେଉଁ ଜାଗାରେ ବିରୋଧ କରିଛି? ବିଜେଡ଼ି ସବୁ କଥା କରିଛି ବୋଲି ତାକୁ ଲୁଚେଇବା ପାଇଁ ଇଏ ଗୋଟେ ମିଛ ବାଜା ବଜାଉଛନ୍ତି। ବିଜୁବାବୁ ଯାହା କରିଥିଲେ, ନବୀନ ବାବୁ ଯାହା କରିଥିଲେ, ସେ କଥାକୁ ଲୁଚେଇ ଦେବା ପାଇଁ ଲୋକଙ୍କ ପାଖକୁ ବିଭିନ୍ନ କଥା ନେଇକି ଯାଉଛନ୍ତି। କିନ୍ତୁ ଲୋକ ଜାଣିଛନ୍ତି ଏମାନେ କିଛି କରିବେନି, ଖାଲି ବାଜା ବଜେଇବେ, ମିଟିଂ ସଭା ସମିତି କରିବେ, ହୋର୍ଡ଼ିଂ ମାରିବେ, ପୋଷ୍ଟର ମାରିବେ, ଭାଷଣ ଦେବେ, ଆ ଛଡ଼ା ଇଏ ଲୋକଙ୍କର କିଛି କରିବେ ନାହିଁ।